ଚାଲନ୍ତୁ, ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେଇଯାଇଛି, ବର୍ତ୍ତମାନ ଛୁଟି ହେଇଗଲା, ମୁଁ ବାହାରିଲି ରୁମ୍କୁ। ଆପଣ ବିଶ୍ୱାସ କରିବେନି, ଓଡ଼ିଶାର ଦୁର୍ଗା ପୂଜା ମହାରାଷ୍ଟ୍ରର ଦୁର୍ଗା ପୂଜାର ଆକାଶ ପାତାଳ ଫରକ। ଓଡ଼ିଶା ଦୁର୍ଗା ପୂଜା ଆଉ ମହାରାଷ୍ଟ୍ରର ଦୁର୍ଗା ପୂଜାର ଆକାଶ ପାତାଳ ଫରକ। କାହିଁକି କହିଲେ ଏକଥା ବିଶ୍ୱାସ କରିବେନି, ଆଜି ରବିବାର, ଆଜି ଆମର ଅଷ୍ଟମୀ ପୂଜା ମା ଦୁର୍ଗାଙ୍କର। ଅଷ୍ଟମୀ ପୂଜାର ଏଠି ଲୋକ ପୁରା ୱେଟିଂରେ ଛିଡ଼ା ହେଇଛନ୍ତି ଦିନ ଦ୍ୱିପହରଟା। ଦିନେ ଦ୍ୱିପହରେ ଏତେ ଲୋକ, ଆପଣ ବିଶ୍ୱାସ କରିବେନି, ପ୍ରବଳରୁ ପ୍ରବଳ ଭିଡ଼, ବହୁତ ଭିଡ଼। ହାତ ଗୋଡ଼ ପୁରା ବଥା ହେଇଗଲାଣି, ଏତେ ଖଟିଣି। ମାନେ ଆମ ଓଡ଼ିଶାରେ ହେଇଥିଲେ ବର୍ତ୍ତମାନ ଉପାସର ଲୋକ କେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ସବୁବେଳେ। ବର୍ତ୍ତମାନ ଆଜିକା ଦିନର ଖାସ୍ କରିକି 80% ଲୋକ ଉପାସ କରୁଛନ୍ତି, ପୁରୁଷ କତୁରୁ ନାରୀ ପର୍ଯ୍ୟନ୍ତ। କିନ୍ତୁ ମହାରାଷ୍ଟ୍ରରେ ବିଶ୍ୱାସ କରିବେନି, ପୁରା ଲାଇନ୍ ଲାଗୁଛି ଖାଇବା ପାଇଁ ହୋଟେଲ, ପୁରା ଲାଇନ୍ ଲାଗୁଛି। ଆମ ହାତ ଗୋଡ଼ ପୁରା ବଥା ହେଇଗଲା। ମାନେ ସବୁବେଳେ ସଣ୍ଡେ, ହପ୍ତାହରେ ତ ଗୋଟେ ସଣ୍ଡେ ଆସେ, ସେ ସଣ୍ଡେ ଭଳିଆ କଷ୍ଟମର ନାହିଁ, ତାଠାରୁ ଡବଲ କଷ୍ଟମର, ପ୍ରବଳରୁ ପ୍ରବଳ ଭିଡ଼। ସେଇଠୁ ମୁଁ ଜାଣିନେନି ମହାରାଷ୍ଟ୍ରରେ ଉପାସର ମୂଲ୍ୟଟା କେତେ। ଦୁର୍ଗା ପୂଜା ମହାରାଷ୍ଟ୍ରରେ ବି ହେଉଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଉପାସ କେହି ରହୁନାହାନ୍ତି, ସମସ୍ତେ ଖାଇବା ଚକ୍କରରେ ରହୁଛନ୍ତି। ମହାରାଷ୍ଟ୍ରଟା ଖାଇବା ପାଇଁ ହେଇଛି ବୋଧେ ମୋତେ ଲାଗୁଛି। ଆମେ କିନ୍ତୁ ପ୍ରଥମେ ପୂଜାର ବସିବା, କେମିତି ଆନନ୍ଦ ଭାବରେ ପୂଜା କରିବା ସେଇଟା ଚିନ୍ତା କରୁଛେ, କିନ୍ତୁ ଏଠିକାର ଲୋକ ସମସ୍ତେ ଖାଇବା ପାଇଁ ଚିନ୍ତା କରୁଛନ୍ତି, ଉପାସ ହେଲେ ବି ଖାଇବା ପାଇଁ ଚିନ୍ତା କରୁଛନ୍ତି। ଆପଣ ବିଶ୍ୱାସ କରିପାରିବେନି, ସାବୁଦାନା ବଡ଼ା, ଫିଙ୍ଗର ଚିପ୍ସ ଲାଇନ୍ ଲାଗୁଛି। କ'ଣ ଏଇଟା ଉପାସ ପାଇଁ? ଏଇଟା ତ ତେଲରେ ଛଣା ହେଉଛି ନା, ସେ ତେଲଟା କେତେ ଜିନିଷ ଛଣା ହେଉଛି ସେ ତେଲରେ, ଆପଣ ବିଶ୍ୱାସ କରିବେ। ତଥାପି ଏଠି ଏମିତିକା ଦୁର୍ଗା ପୂଜା ପାଳନ କରନ୍ତି ଉପାସ। ଉପାସ ମାନେ ଖାସ୍ ମାନେ ନିଷ୍ଠାର ଭାବରେ ଉପାସ କରୁଛନ୍ତି ଏଠିକାର ଲୋକ। ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେଇଯାଇଛି, ବର୍ତ୍ତମାନ ରୋଡ଼ ପୁରା ଖାଲି, ରବିବାର ଅଛି, ଯିବା ରୁମ୍। ଇଏ ହେଉଛି ଆମର ଗୋଟେ ସାଙ୍ଗ, ଆମ ଡ୍ରାଇଭର ହୋଟେଲରେ, ସମୁଦ୍ର ହୋଟେଲ, ସେଥିପାଇଁ ଦେଖୁଛି କ'ଣ କରୁଛି ମୋବାଇଲରେ। ଚାଲନ୍ତୁ ଗାଇସ୍, ଯିବା। ଆସିକି ଅଲରେଡ଼ି ପହଞ୍ଚିଗଲି ଦାଣ୍ଡିଗରପୁର ଚୌକ ପାଖାପାଖି। ମୁଁ ଆରପଟ ରୋଡ଼କୁ ଯିବି ବର୍ତ୍ତମାନ। ଗାଡ଼ି ଷ୍ଟପ୍ ହେଇଗଲେ, ଗାଡ଼ି ଏପର୍ଯ୍ୟନ୍ତ ଷ୍ଟପ୍ ହେଇନାହିଁ, ବର୍ତ୍ତମାନ ଗ୍ରୀନ୍ ହେଇଗଲା, ମୁଁ ଆରପଟକୁ ଯିବି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଅଲରେଡ଼ି ଝୁପଡ଼ପଟିରେ, ମହାରାଷ୍ଟ୍ରର ଝୁପଡ଼ପଟି। ଦେଖନ୍ତୁ, ମୁଁ ବାହାରକୁ ବାହାରିଲି। ଏଇଟା ଝୁପଡ଼ପଟି ରୋଡ଼, ଆପଣ ଦେଖିପାରୁଥିବେ। ଏଇ ରାସ୍ତାରେ ଆଗକୁ ମୁଁ ଯିବାକୁ ପଡ଼ିବ ମୋତେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗଲି ବାହାରକୁ। ବର୍ତ୍ତମାନ ଏଇ ଝୁପଡ଼ପଟି ରୋଡ଼ରେ ମୁଁ ଯିବି, ଏଇ ଝୁପଡ଼ପଟି ରୁମ୍ରେ ମୁଁ ରହୁଛି। ଚାଲନ୍ତୁ, ଦେଖନ୍ତୁ ମୋର।